ଜୟ ଶ୍ରୀକୃଷ୍ଣ।
ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମକୁ ମଙ୍ଗଳବାରର ଏକ ବହୁତ ସୁନ୍ଦର ହନୁମାନଙ୍କ କାହାଣୀ କହିବି। ଆଶା କରୁଛି ତୁମକୁ ଏହା ପସନ୍ଦ ଆସିବ। ଗୋଟିଏ ଗାଁରେ ଜଣେ ବୃଦ୍ଧା ଥିଲେ, ଯିଏ ହନୁମାନଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ନିୟମିତ ଭାବରେ ହନୁମାନଙ୍କର ପୂଜା କରୁଥିଲେ। ଜଣେ ବୃଦ୍ଧା ମା ପ୍ରତିଦିନ ଏକ ରୁଟି ଚୁରମା ତିଆରି କରି ହନୁମାନଙ୍କୁ ଅର୍ପଣ କରୁଥିଲେ ଏବଂ କହୁଥିଲେ, ହାତରେ ଫଟୋ ନିଅ ବାବା, ତାପରେ ମୁଁ ତୁମକୁ ରୁଟି ଦେଉଥିଲି ଏବଂ ତୁମର ଶରୀର ଉଭୟ ପାର୍ଶ୍ୱରେ ଲଗାଉଥିଲି। ଯେତେବେଳେ ମୁଁ ବୃଦ୍ଧାବସ୍ଥାର ଏହି କାହାଣୀ ଦେଖିଲି, ସେ ସୁଜି ଚୁରୁମା ତିଆରି କରି ନେଇଯାଉଥିଲେ। ତାପରେ ଗୋଟିଏ ଦିନ ବୋହୂ କହିଲେ, ଶାଶୁ, ତୁମେ ଯେତେ ଇଚ୍ଛା ନେଇପାରିବ, କିନ୍ତୁ ଗାଁରେ ବାଣ୍ଟିବା ପାଇଁ କୌଣସି ଚୁରୁମା ନାହିଁ। ଏହାପରେ ବୋହୂ ନିଜେ ଥାଳି ପରିବେଷଣ କରିବାକୁ ଲାଗିଲେ। ତାପରେ ଶାଶୁ ଏହାର ଅଧା ହନୁମାନଙ୍କୁ ଅର୍ପଣ କଲେ ଏବଂ ବୋହୂ ଏସବୁ ଦେଖିଲା। ଏହାପରେ ବୋହୂ ତାଙ୍କ ଶାଶୁଙ୍କୁ ଭୋଗର ଏକ ଚତୁର୍ଥାଂଶ ଦେବାକୁ ଲାଗିଲେ। ତାପରେ ତାଙ୍କ ଶାଶୁ ସମ୍ପୂର୍ଣ୍ଣ ଭୋଗ ହନୁମାନଙ୍କୁ ଅର୍ପଣ କଲେ। ତାପରେ ବୋହୂମାନେ ତାଙ୍କ ଶାଶୁଙ୍କୁ ଖାଦ୍ୟ ଦେବା ବନ୍ଦ କରିଦେଲେ ଏବଂ ସେ ଶୋଷରେ କୋଠରୀରେ ବନ୍ଦ ହୋଇ ରହିବାକୁ ଲାଗିଲେ। ତାପରେ ରାତିରେ ହନୁମାନ ଆସି କହିଲେ। ତାପରେ ସେ ବୁଢ଼ୀ ମା ରୁଟି ନେଇ ଚୁରୁମା ତିଆରି କରି ବଜରଙ୍ଗ ହନୁମାନଙ୍କୁ ଅର୍ପଣ କଲେ ଏବଂ ନିଜେ ମଧ୍ୟ ଖାଇଲେ। ସମୟ ଏହିପରି ବିତିବାକୁ ଲାଗିଲା। ଗୋଟିଏ ଦିନ ବୋହୂ ଭାବିଲେ ଯେ ଏତେ ଦିନ ହେଲା ଶାଶୁ କିଛି ଖାଇନାହାନ୍ତି କି ପିଇନାହାନ୍ତି, ତଥାପି ସେ ମୋଟା ହେଉଛନ୍ତି। ବୋହୂ ତାଙ୍କ ପିଲାମାନଙ୍କୁ ତାଙ୍କ ଶାଶୁଙ୍କ ପାଖକୁ ପଠାଇ କହିଲେ, ଯାଅ ଦେଖ ଜେଜେମା କ'ଣ ଖାଉଛନ୍ତି। ପିଲାମାନେ ବିଳମ୍ବିତ ରାତିରେ ଆସି ହନୁମାନଙ୍କୁ ରୁଟି ଦେଲେ। ବୁଢ଼ୀ ମା ଚୁରୁମା ତିଆରି କରି ତାଙ୍କୁ ଅର୍ପଣ କଲେ ଏବଂ ତାପରେ ସେ ନିଜେ ଖାଇଲେ। ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଲେ। ସକାଳେ ଯେତେବେଳେ ପିଲାମାନେ ସେମାନଙ୍କ ମାଆଙ୍କ ପାଖକୁ ଗଲେ, ସେମାନେ ତାଙ୍କ ମାଆଙ୍କୁ କହିଲେ ଯେ ଜେଜେମା ପାଖରେ ଏକ ଆଲାର୍ମ ବାଜିଲା ଏବଂ ବୋହୂଙ୍କ ଘରେ ଏଣେତେଣେ ଧନ ସମ୍ପତ୍ତିର କୌଣସି ଚିହ୍ନ ନଥିଲା। ପରଦିନ ବୋହୂ ରାତିରେ ଚୁପଚାପ ଦେଖୁଥିଲେ। ହନୁମାନଙ୍କ ଆସିବା ମାତ୍ରେ ବୋହୂ ତାଙ୍କ ପାଦ ଧରିଲେ। ହନୁମାନ କହିଲେ, କଷ୍ଟ କର, ମୁଁ ବ୍ରହ୍ମଚାରୀ, ତେଣୁ ମୋ ପାଦ ଧରିବ ନାହିଁ, ମୋତେ ଛାଡ଼ିଦିଅ। ତାପରେ ବୋହୂ କହିଲେ ଯେ ଭଗବାନ, ଦୟାକରି ମୋତେ କ୍ଷମା କରନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ହନୁମାନ କହିଲେ, ଭକ୍ତମାନଙ୍କୁ ପୂଜା କରିବାକୁ ବାରଣ କଲେ, ଏବେ ଆପଣ ମୋତେ କାହିଁକି କ୍ଷମା ମାଗୁଛନ୍ତି? ବୋହୂ କହିଲେ, ପ୍ରଭୁ, ମୋର ଆଖି ଖୋଲିଗଲା, ଏବେ ମୁଁ ମନା କରିବି ନାହିଁ। ଶାଶୁ, ଆପଣ ଯେତେ ଇଚ୍ଛା ଭୋଗ ଅର୍ପଣ କରିପାରିବେ, ଆପଣ କୌଣସି ପ୍ରକାର ଆପଣଙ୍କୁ ପୂଜା କରିପାରିବେ ଏବଂ ମୁଁ ମଧ୍ୟ ମୋ ଶାଶୁଙ୍କ ସହିତ ଆପଣଙ୍କୁ ପୂଜା କରିବି। ତାପରେ ହନୁମାନ କହିଲେ, ଠିକ୍ ଅଛି, ଯାଅ, ଏବେ ସବୁକିଛି ଠିକ୍ ହୋଇଯିବ। ଏହାପରେ ବୋହୂ ଏବଂ ପୁଅ ପ୍ରତି ମଙ୍ଗଳବାର ଦିନ ନିଜ ମାଆଙ୍କ ସହିତ ହନୁମାନଙ୍କ ପୂଜା କରିବା ଆରମ୍ଭ କଲେ। ହନୁମାନଙ୍କ କୃପାରୁ ସମସ୍ତ ଧନ ସମ୍ପତ୍ତି ସେମାନଙ୍କ ଘରକୁ ଫେରିଆସିଲା। ବୋହୂ, ପୁଅ ଏବଂ ମା ଖୁସିରେ ଏକାଠି ରହିବା ଆରମ୍ଭ କଲେ। ଯଦି ତୁମକୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଏହା ସହିତ ଘଣ୍ଟି ଆଇକନ୍ ଉପରେ କ୍ଲିକ୍ କର, ଯାହାଦ୍ୱାରା ତୁମେ ଆମର ଭିଡ଼ିଓ ଗୁଡ଼ିକର ସୂଚନା ପାଇବ। ଧନ୍ୟବାଦ।